ଫାଷ୍ଟ ହେଇଛେ। ଫାଷ୍ଟ ହେଲେ ଦୁଲହନ ବନସନ୍?
ହଁ।
ତାର ଉନ୍ନା ଅଲଗା ଦେଖମା କେନ୍ତା ଦିଖସନ୍ ଯେ ତମର ଦୁଲହନ।
ଦେଖ, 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 ପୁରା ଆସୁଛେ।
ଏ ମାମା, ଦୀପ୍ସି ମାମା, ଉନ୍ନା ଟିକେ ଟେକ। ଏ ହେ। ତାର ଦିଦିର ସ୍କୁଲ ବ୍ୟାଗକେ ଆନିକରି ଇଟା ସବୁ ବାହାର କରି ପକଉଛେ ଆଉ ଭରୁଛେ। ନି ବାହାର କରବାର ପରେ ସେ ଶୁନଲାନ ପଲେଇ ଆସବା। ପୁରା ବହୁତ ବଦମାସ ହେଇଗଲାନ ଛୁଟକୁ ଆମର। ହେଲା ଗୋ। ହେତ୍କି। ହଁ, ତମେ ନି କରି ହେଲା। ତମେ ନି କରି। ଟିକେ ବି ମାନେ କିଛି କହି ନି ପାରେ। ଓ, ପାଠ ପଢ଼ବାର ଅଛି, ବନ୍ଦନା ବହି। ପାଠ ପଢ଼ି ଜାନସ ତମେ? ପଢ଼। ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଏକ୍ସମାସ ହଲିଡେ ଚାଲୁଛେ ଆଉ ଶ୍ରେୟାଂଶୀ ଦୀପ୍ସି ସାଙ୍ଗେ ମୁଇଁ ସବୁବେଲେ ଘରେ ହିଁ ଅଛେ। ମାନେ ଆମେ ଆଉ ନା ମାନେ ଗଲା ସଣ୍ଡେରୁ ହିଁ ଛୁଟି ହେଲାନ, ବାକି ନା ମୋର୍ ସ୍କୁଲର ଟ୍ରେନିଂ ଚାଲୁଥିଲା, ତ ମାନେ ସଣ୍ଡେରେ ବି ଟ୍ରେନିଂ ଚାଲିଥିଲା। ମାନେ ଏଇଥର ବହୁତ ମାନେ ଭାବିଥିଲି କି ଛୁଟି ହେଲେ ଗାଁକେ ଯିବି, ଗାଁନେ ମାନେ 5-7 ଦିନ ରହିକିନା ସବକିର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର ମନ ଥିଲା। ବାକି ମାନେ ଆମର ତ ଛୁଟି ହେଲା, ବାକି ନିନିର ବାପାଙ୍କର ମାନେ ତାଙ୍କର ବିଲକୁଲ ବି ଛୁଟି ନାଇଁନ। ଆଉ ସଣ୍ଡେ ଦିନେ ମୋର୍ ଟ୍ରେନିଂ ବି ଥିଲା, ତ ସଣ୍ଡେରେ ତାଙ୍କର ଛୁଟି ଥିଲା, ଆଉ ମଣ୍ଡେରୁ ଫେର୍ ମାନେ ସେ ଡ୍ୟୁଟି ଗଲେ, ଯେନ୍ତା ରେଗୁଲାର ଯାଏସନ୍। ତ ତାରପରେ ଆଉ ମାନେ ତାଙ୍କର ୱାର୍କିଂ ଡେ ହେଲା ମାନେ ତ ମୁଇଁ ଆଉ କାହିଁ ଯାଇ ନାଇଁ ପାରେ, ମାନେ କାହିଁ ଯିବାର୍କେ ଯଦି ହେବା ନା ତ ଗୁଟେ ହପ୍ତା ପୁରା ୱେଟ୍ କରବାର୍କେ ପଡ଼୍ସି ନେକ୍ସଟ ସଣ୍ଡେ ତ। ଆଉ ମାନେ ତ ସେଇଥିର୍ ଲାଗି ମାନେ ତାଙ୍କର ଛୁଟି ହେବାର୍କେ ମାନେ ୱେଟ୍ କରିଛେଁ, ଫେର୍ କେନ୍ ଯିବାର ହେବାର ବେଲେ। ଏ ଛୁଟକୁ ରାନୀ କେନ୍ତା ମାନେ ଖେଲୁଛେ, ପୁରା ବଦମାସ। ନାଇଁ, ରଖିଦେମା, ଏଇଟା ରଖିଦେମା ଗା, ଦିଦି ଗେଲ୍ ଲାଗବା। ଆଉ ଦିଦିର ପାଠ ବହି ଏ, ସେ ପାଠ ନେଇକିନା ଯିବା ନା ସ୍କୁଲକେ, ରଖିଦେ। କାଁ ହେଲା ଯେ ବହୁ ଫୋନ କରୁଛନ୍? କାଇଁ ଆସିଛ ତମେ? କେ ଡାକିଛନ୍ ତମକେ? ହେଁ? ଏ ମା ଲାଗ। କେଲା ଗୁଟେ ଦେଇଦେଲେ ଘରକେ ଢୁକି ଯିବା, ଆଉ ଯାଏ ହିଁ ନାଇଁ। ବନଉଛେ। କହ, କହ, ଏ, କାଇଁ ଆସିଛ କହ? ତ ଫ୍ରେଣ୍ଡସ୍ ମାନେ, ଏଇଟା ନା ମାନେ ସକାଳ ଟାଇମ୍ର ଭିଡ଼ିଓ ଏ, ଆଉ ଟାଇମ୍ ନା 9:30 ହେଇଥିଲା। ତ ଠିକ୍ ଏତ୍କି ଟାଇମ୍ରେ ନା ବାଛୁରୀଟା ଆମର୍ ଘରକେ ପଲେଇ ଆସିଥିଲା, ଘର ସାମ୍ନାକେ। ତ ମାନେ ଶ୍ରେୟାଂଶୀ ଦୀପ୍ସି ଦେଖିକିନା ବହୁତ ଖୁସି ହେଉଥିଲେ। ତ ମୁଇଁ ଏଇଟା ଆପଲ୍ କେଲା ବାହାର କରିକିନା ତାହାକେ ଖାଇବାର୍କେ ଦେଉଥିଲି, ବାକି ନା ସେ ଆପଲ୍କେ ଖାଇ ନାଇଁ ପାରୁଥିଲା। ଆଉ କେଲା ଦେଉଥିଲି ଯେ କେନ୍ତା ଯେ ଖାଇବାର୍କେ ବି ମନ ନାଇଁ କରୁଥିଲା। ତ ଏଇଟା ନିନିର ବାପା ଟିକେ ଭିଡ଼ିଓ ବନେଇ ଦଉଥିଲେ।
ଏ, ସୁଆନି ଦେ, ସୁଆନି ଦେ। ଏ, ଛେକି ଦେଲେ। ଏଇଟା ତ ଛେକି ଦଉଛନ୍ କି?
ତ ଫ୍ରେଣ୍ଡସ୍ ମାନେ, ଏଇଟା ନା ଡିସେମ୍ବର 25ର ଭିଡ଼ିଓ ଥିଲା ଆଉ ବୁଧବାର ପଡ଼ିଥିଲା। ଆଉ ଫ୍ରିଜରେ ମୁଇଁ ଏଇଟା ମାଛ୍ ରଖିଥିଲି ଆଉ ସେଟାକେ ବାହାର କରିକିନା ମାନେ ଫ୍ରାଏ କଲା ମାଛ୍ ଥିଲା ଏଇଟା। ଆଉ ବାହାର କରି କରି ମୁଇଁ ଟିକେ ତାବାରେ ଜଷ୍ଟ ମାନେ ତେଲ୍ ଦେଇକିନା ସେକି ଦଉଛେ, କାଏଁ ଯେ କି ନା ଇ ମାଛ୍ଟା ମତେ ବୋହୂ ଦେଇଥିଲେ ମାନେ ଦିନେକର ଆଗରୁ। ଆଉ ନା ମଙ୍ଗଳବାର ଦିନେ ଦେଇଥିଲେ, ତ ମୁଇଁ ଏଇଟା ଫ୍ରିଜନେ ରଖିଦେଇଥିଲି, କାଏଁ ଯେ କି ମଙ୍ଗଳବାର ଦିନେ ମାନେ ସୋମବାର ମଙ୍ଗଳବାର ହେନ୍ତେ ବି ନନଭେଜ୍ ନାଇଁ କରୁଁ ଘରେ, ଆଉ ମୁଇଁ ହିଁ ନି ଖାଏଁ, ତ ସେଇଥିର୍ ଲାଗି କେହି ବି ଖାନ୍ ନାଇଁ। ଆଉ ଛୁଆମାନେ ଯଦି ମନ୍ କଲେ ମୁଇଁ ଅଣ୍ଡା ହେନ୍ତା ବନେଇ ଦେସି ଖାଇବାର୍ ଲାଗି। ତ ଏଇଟା ଫ୍ରିଜନେ ମସଲା ବି ରଖିଥିଲି, ଆଉ ମାନେ ଅଦା, ଲେସୁନ୍, ପିଆଜର ପେଷ୍ଟ ଏ। ଆଉ ଏଇଟା ଗୁଟେ ଆମଚୁର ପାଉଡର ଘିନାଲି, ଆଉ ଏଇଟା ଡବା ଗୁଟେନେ ଭରୁଛେଁ, କାଏଁ ଯେ କି ମାନେ ଆମୁଲ କି ତେତେଲ ରଖିଥିଲେ ନା ମାଛ୍ ରାନ୍ଧଲା ବେଲେ ଟିକି ଦେଲେ ଭଲ୍ ଲାଗ୍ସି। ବାକି ମୋର୍ ନେ ଆମୁଲ କି ତେତେଲ କିଛି ବି ନାଇଁ ଥାଇ, ତ ସେଇଥିର୍ ଲାଗି ଆମଚୁର ପାଉଡର ଘିନାଲି। ଆଉ ହଠାତ୍ ସେ ଦରକାର ଥିବା ହେଲେ ଆମଚୁର ପାଉଡର ହିଁ ମାନେ ମୁଇଁ ଦେଇଦେସି। ତ ଏଇଟା ମାନେ ଅଦା ଲେସୁନ୍ ପେଷ୍ଟ ଟିକେ ଭାଜି ହେଇଗଲାନ, ତାରପରେ ମାନେ ପାଉଡର ବାଲା ମସଲା ଯାହା ଦରକାର, ଜିରା, ଧନିଆ ଆଉ ମାନେ ହଲ୍ଦି, ମିର୍ଚା ପାଉଡର ସବୁକେ ଦେଇ ଦଉଛେଁ ଆଉ ଭାଜିଦେବି ଭଲସେ। ତ ମସଲାଟା ଠିକ୍ ଭାଜି ହେଉଛେ ଇ ଟାଇମ୍ନେ, ମାନେ ମତେ ଯେତେ ଦରକାର ନୁନ୍ ମାନେ ମୁଇଁ ଅଲରେଡ଼ି ଲଗେଇ ଦେଇଛେଁ ଆଉ ମାନେ ଡବଲ ନାଇଁ ଲଗାଏ। ତ ଏତ୍କି ବେଲେ ମସଲା ଭାଜି ହେଉଥିବା ଆଉ ତାରପରେ ମୁଇଁ ଏଛେନ୍ ଟମାଟର ବି ଦେଇଦେବି। ଆଉ ଇନେ ହିଁ ଟମାଟର ବଢ଼ିଆ କରି ମାନେ ସିଝିଯିବା। ଆଉ ନା ଆମଚୁର ପାଉଡରକେ ମୁଇଁ ଏଛେନ୍ ନୁହେଁ ଦିଏଁ, ଲାଷ୍ଟ ଟାଇମ୍ରେ ଦେବି। ତ ମାନେ ଟମାଟର ଦେଲା ପରେ ନୁନ୍ ତ ଅଲରେଡ଼ି ଦେଇଛେଁ, ତ ଏଇଟା ବଢ଼ିଆ କରି ସିଝିଯିବା, ଟିକେ ଟାଇମ୍ ଛାଡ଼ିଦେବି। ଆଉ ତାରପରେ ଟମାଟର ବି ସିଝିଗଲାନ, ତ ଏଇଟା ମାନେ ମସଲା ବି ମାନେ କଷି ହେଇଗଲାନ ଆଉ ମାଛକେ ଏଇଟା ଛାଡ଼ିଦେଲି, ମାନେ ମସଲାରେ ମାଛକେ ଟିକେ ଭାଜିଦେବି। ଆଉ ତାରପରେ ମୁଇଁ ମାନେ ଅଲଗା ଗରମ ପାଏନ୍ କରସି ସବୁବେଲେ, ଆଉ ଗରମ ପାଏନ୍ ହିଁ ଦେବି। ତ ମୁଇଁ ନା ଚିକେନ୍ କି ମଟନ୍ କି ମାଛ୍ ଯାହା ବି ରାନ୍ଧବି ନା, ଆଲୁ ଯେନ୍ତି କରି ହଉ ପକାସି। ଆଉ ଯଦି ଆଲୁ ଘରେ ନାଇଁ ଥିବା ତ ନାଇଁ ଦିଏ, ବାକି ଆଲୁ ଦେଲେ ନା ଟିକେ ବେଶୀ ଭଲ ଲାଗ୍ସି। ତ ସେଇଥିର୍ ଲାଗି ଆଲୁକେ ମୁଇଁ ତେଲ୍ନେ ଫ୍ରାଏ କରିକିନା ଦେସି ସବୁବେଲେ। ଆଉ ତାରପରେ ଅଲଗା ଖୁରିଟାକେ ନା ଏଇଟା ପାଏନ୍ ତପେଇକିନା ରଖିଥିଲି, ତ ଏଛନିକା ଏଇଟା ଗରମ ପାଏନ୍କେ ଦେଇଦେଲି। ଆଉ ଗରମ ପାଏନ୍ ଦେଲେ ନା ବଢ଼ିଆ ଜଲ୍ଦି ପୁରା ବଲକିସି। ଆଉ ନା ଏଇ କଢ଼େଇରେ ମୁଇଁ ପ୍ରାୟ ଛନାଛନି କରସି, ତ ସେଇଥିର୍ ଲାଗି ମାନେ ତେଲ୍କେ ଅଲଗେଇ ଦେଲି ଅଲଗା ଜାଗାନେ ଆଉ କଢ଼େଇକେ ଧୁଇକିନା ରାନ୍ଧଲି। ତ ଅଲଗା କଢ଼େଇ ମାନକେ ତରକାରୀ ମାନେ ବି ଥିଲା, ତ ମାଞ୍ଜବାର କଧରାନୁ ନା ଏଇ କଢ଼େଇନେ ରାନ୍ଧି ଦେଇଛେ ଏଇଟା। ତ ଫାଇନାଲି ଦେଖୁନ୍, ମାଛ କେତେ ସୁନ୍ଦର ଦିଶୁଛେ। ଆଉ ମାନେ ଗରମ ପାନି ଦେଇଥିଲି ତ ସାଙ୍ଗେ ସାଙ୍ଗେ ବଲକି ବି ଗଲା। ତ ଆଲୁକେ ବି ଏଛେନକା ଦେଇଦେଲି, ଏଇଟା ଯେନ୍ ଫ୍ରାଏ କରିକିନା ରଖିଥିଲି। ଆଉ ତାରପରେ ଏଛନିକା ମୁଇଁ ଏଇଟା ଆମଚୁର ପାଉଡରକେ ବାହାର କରଲି ଆଉ ଦେଉଛେଁ। ଆଉ ଲାଷ୍ଟ ଟାଇମ୍ରେ ହିଁ ଦେସି ସବୁବେଲେ। ଆଉ ଟିକେ ପାଏନ୍ କମ୍ ଲାଗୁଛେ, ତ ଆଉ ଟିକେ ପାଏନ୍ ଦେବି। ତ କେତେ ସୁନ୍ଦର ବଲକୁଛେ। ଆଉ ନା ମାଛ ରାନ୍ଧବି ହେଲେ ନା ସମସ୍ତେ ଝୋଲ ବହୁତ ପସନ୍ଦ କରସନ୍, ତ ଟିକେ ଝୋଲ ହେଲେ ନା ମନ ନାଇଁ କରନ୍। ଆଉ ସେଇଥିର୍ଲାଗି ମୁଇଁ ଏଥିନେ ଆଉ ଟିକେ ପାଏନ୍ ଦେବି ଆଉ ମାନେ ଢକନ୍ ଦେଇକିନା ଢାପିଦେବି। ତ ଫାଇନାଲି ଏଇଟା ରେଡ଼ି ହେଇଗଲା ମୋର୍ ମାଛ ତରକାରୀ ଆଉ କେତେ ସୁନ୍ଦର ବଲକୁଛେ। ହେଁ?
ମୁଇଁ।
ତମେ ଦୁଲହନ ଆଉ ଏଇଟା?
ଏଇଟା ମୁଇଁ।
ତମେ କିଏ? ତ ଫ୍ରେଣ୍ଡସ୍ ମାନେ, ଏଇଟା ନା ରାତିର ଭିଡ଼ିଓ ଥିଲା, ସକାଳ ଟାଇମ୍ରେ ଆଉ ମୁଇଁ ଭିଡ଼ିଓ ବନେଇ ନାଇଁ ପାରିନ। ତ ରାତି ଏଇଟା ଶ୍ରେୟାଂଶୀ ଦୀପ୍ସି ଖେଲୁଥିଲେ, ମାନେ ଟାଇମ୍ର ଭିଡ଼ିଓଟେ ବନେଇ ପକାଲି। ଆଉ ନା ଶ୍ରେୟାଂଶୀ ଦୀପ୍ସି ଯେତେ ରାତ ହେଲେ ବି ମାନେ ଝୁମରା ନାଇଁ ଆସବାର ତକ୍ ଦୁଇ ଜଣ ଖେଲୁଥିସନ୍, ଆଉ ମୁଇଁ ଯେତେ ମନା କଲେ ବି ନାଇଁ ମାନୁଥାନ୍। ତ ପହଲା ନା ଏଇଟା ଶ୍ରେୟାଂଶୀ ଦୁଲହନ ବନିଛେ ଆଉ ଛୁଟକୁ ରାନୀକେ କହୁଛେ କି ମତେ ଗିଫ୍ଟ ଦେ କହିକିନା, ତ ସେ ଟିଫିନ୍ ବକ୍ସ ଆନିକିନା ଦଉଛେ। ଆଉ ତାରପରେ ଛୁଟକୁକେ ବି ଦୁଲହନ ବନାସି ଆଉ କେତେ ମଜା କରୁଥିସନ୍ ଦୁଇ ବହେନ ପୁରା।
क्या हो गया? तेरे लिए क्या लेकर आई हूँ, देख। अब पैसे में जाऊँ ना। हाँ। पैसे तो नहीं। हाँ, बाद में जाएगी। आज तेरे स्कूल में बहुत काम है ना, इसलिए तू यहाँ से जा सकती। हाँ, ठीक है, आज।
ଏ ମାମା, ପଇସା ନି ଖେଲନ୍ ଗୋ ବିଟୁ, ପଇସା କେ ଦିଅ, ମତେ ଦିଅ।
अरे तो क्या पता है ये चीज़ क्या हो? तो चलो, आपको मैं एक ड्राइंग दिखाऊं। चलो देखो, यहाँ से देखो, यहाँ से देख, इन्हें देख, यहाँ से देखो, मैं देखो, पूरे अच्छा है ना ड्राइंग? पूरा पूरा। हाँ, ଦେଖ ସାଙ୍ଗମାନେ, ଡୋରେମନ୍ ଠିକ ବନେଇଛେ ନା?
ବଢ଼ିଆ ବନେଇଛେ।
ହଁ, ଚલો अपनी।
ଛୁଟକୁ ମାମା, ତମେ କାଞ୍ଜି ବସିଛ?
आ तो ଦେଖ, ଏନେ ଦୁଇଟା।
ନୂଆ ବୁଆ ଆସେ ନେଇଛ କି କାଣା?
ହଁ,
ଟୁମଟୁମ ଆଉ।
ହଁ, ये बसन ମନି କରି ଅଛି।
ଆଉ ଦୀପ୍ସି ବକରା କିଏ?
ଦୀପ୍ସି ବକରା ये।
ଦୀପ୍ସି ବକରା କିଏ ବତାଅ ମତେ।
ये ଯେନ୍ତା ये ଦୁଲହନ ବନି ରହିଛେ, ଜିତିଛେ, ଫାର୍ଷ୍ଟ ହେଇଛେ।
ଫାର୍ଷ୍ଟ ହେଇଛେ? ଫାର୍ଷ୍ଟ ହେଲେ ଦୁଲହନ ବନସନ୍?
ହଁ।
ତାର ଉନ୍ନା ଅଲଗା ଦେଖମା କେନ୍ତା ଦିଖସନ୍ ଯେ ତମର ଦୁଲହନ।
ଦେଖ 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 ଦେଖ, ପୁରା ଆସିଛେ।
ଏ ମାମା, ଦୀପ୍ସି ମାମା, ଅନ୍ନା ଟିକେ ଟେକ। ଏ ହେ, ଟାଇମ୍ କେତେ ହେଇଛେ ଦେଖୁଛ? ରାତିର 12:30। ଜାଣିଛ ଟାଇମ୍ କେତେ ହେଇଛି? 12:30 ହେଲାନ। ଆଉ ଶୋଇବାର ଅଛେ କି ନାଇଁ?
ନାଇଁ।
ହଁ, ଲାଇଟ୍ ଲିଭାଲି ମୁଇଁ? ଲାଇଟ୍ ଲିଭାବି?
ନାଇଁ।
ନାଇଁ, ମୁଇଁ ଏଛେନ୍ ଲାଇଟ୍ ଲିଭାବି। ବହୁତ ଟାଇମ୍ ହେଇଗଲା, ହେତେ ଖେଲ।
ନାଇଁ। ଆଉ ଦେଖ ସାଙ୍ଗମାନେ, ଆଜି ଆସିଲା।
ଲାଇଟ୍ ବନ୍ଦ।
ନାଇଁ, ଚାଲ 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 କରବା। हाँ, अभी देखो, अब सुनो ସାଙ୍ଗମାନେ, ଦେଖ, ମୁଇଁ ଦୁଲହନ ଲାଗି ଦୁଲହନ।
ଲାଗି ଚୁଡ଼ି ଆନି ଦେଇଛେ। ଜାନତା ଇଏ ପିନ୍ଧି ପକଲା। ଚલો ଚલો।
ଦୁଲହନ ଲାଗି ଚୁଡ଼ି।
ହଁ।
ଆଉ କେତେ ଖେଲବ ଗୋ ମାମା, ଟାଇମ୍ ହେଲାନ। ତ ଫ୍ରେଣ୍ଡସ୍ ମାନେ, ମୋର ଲଙ୍ଗ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଗୋଟେ କରିବେ, ଆଉ ଯେନ୍ ମାନେ ମୋର ଚ୍ୟାନେଲରେ ନୂଆ ଥିବେ ନା, ସବସ୍କ୍ରାଇବ୍ କରବାର କେ ଭୁଲବେ ନାଇଁ।